ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖରାପ ସମୟ ଚାଲୁଛି ତ ଘରେ ତୁରନ୍ତ ବାହାର କରିଦିଅନ୍ତୁ ଏହି ତିନୋଟି ଜିନିଷ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଣକ୍ୟ ନୀତିର ଅଷ୍ଟମ ଅଧ୍ୟାୟରେ ଚାଣକ୍ୟ କହିଛନ୍ତି କି ଶରୀରରେ ତେଲ ଲଗାଇବା ପରେ, ସ୍ତ୍ରୀ ପ୍ରସଙ୍ଗ କଲା ପରେ, ଚୁଟି କାଟିବା ପରେ ମଣିଷ ଯେତେ ପର୍ଯ୍ୟନ୍ତ ଚାଣ୍ଡାଳ ରହିଥାଏ, ଅର୍ଥାତ୍ ଅଶୁଦ୍ଧ ରହିଥାଏ, ସେ ପର୍ଯ୍ୟନ୍ତ ସେ ସ୍ନାନ କରିନଥାଏ। ନିକୃଷ୍ଟ ଲୋକ ଧନର କାମ କରିଥାଏ, ମଧ୍ୟମ ଲୋକ ଧନ ଓ ସମ୍ମାନର କାମ କରିଥାଏ ଏବଂ ଧନୀ ବା ଉତ୍ତମ ଲୋକ କେବଳ ସମ୍ମାନ ଚାହିଁଥାଏ, କାରଣ ମାନ ସମ୍ମାନ ହିଁ ସବୁଠୁ ବଡ଼ ଧନ। ଆଖୁ, ଜଳ, ଦୁଧ, ମୂଳ, ପାନ, ଫଳ ଓ ଔଷଧର ସେବନ କରି ମଧ୍ୟ ସ୍ନାନ ଓ ଦାନ କରିପାରିବେ। ଦୀପକର ପ୍ରକାଶ ଅନ୍ଧକାରକୁ ଲୁଚାଇ ରଖିଥାଏ ଓ କାଳିମାକୁ ଜନ୍ମ କରିଥାଏ। ସେଭଳି ମନୁଷ୍ୟ ମଧ୍ୟ ସର୍ବଦା ଯାହା ଖାଇଥାଏ, ତାର ସନ୍ତାନ ମଧ୍ୟ ସେହିଭଳି ହୋଇଥାଏ। ହେ ମତିମାତ ପୁରୁଷ, ଧନଗୁଣବାନକୁ ଦିଅ, ଆଉ କାହାକୁ ନୁହେଁ। ସମୁଦ୍ରର ଜଳ ମେଘ ପାଖରେ ଯାଇ ମିଠା ହୋଇଥାଏ ଏବଂ ପୃଥିବୀର ଚର ଅଜର ଜୀବକୁ ଜୀବନ ଦେଇ ପୁଣି ସମୁଦ୍ରକୁ ମିଶିଥାଏ। ଅପଚୟ ହେଲେ ପାଣି ଔଷଧ ଭଳି କାମ କରେ। ଭୋଜନ ସମୟରେ ଅଳ୍ପ ଅଳ୍ପ ପାଣି ଅମୃତ ଥାଏ, କିନ୍ତୁ ଭୋଜନର ଅନ୍ତରେ ତାହା ବିଷ ଭଳି ହୋଇଥାଏ। ବିନା କ୍ରିୟାରେ ଜ୍ଞାନ ବ୍ୟର୍ଥ। ଜ୍ଞାନହୀନ ମଣିଷ ମୃତକ ସହ ସମାନ। ସେନାପତି ବିନା ସେନା ନଷ୍ଟ ହୋଇଯାଇଥାଏ ଏବଂ ସ୍ୱାମୀ ବିନା ସ୍ତ୍ରୀ, ବୁଢ଼ାବେଳେ ସ୍ତ୍ରୀର ମୃତ୍ୟୁ, ବନ୍ଧୁର ହାତରୁ ପଇସା ଚୋରି ହେବା ଏବଂ ଅନ୍ୟ ଉପରେ ନିର୍ଭର ରହି ଭୋଜନ କରିବା, ଏହି ତିନୋଟି ଜିନିଷ ପୁରୁଷଙ୍କ ପାଇଁ ଖୁବ୍ କଷ୍ଟଦାୟକ। ବିନା ଯଜ୍ଞରେ ଦେବ ପଢ଼ିବା ବ୍ୟର୍ଥ, ବିନା ଦାନର ଯଜ୍ଞ କରିବା ବ୍ୟର୍ଥ, ବିନା ଭାବର ସିଦ୍ଧି ହୋଇନଥାଏ। ସେଥିପାଇଁ ପ୍ରେମ ହିଁ ସବୁଠୁ ପ୍ରଧାନ ହୋଇଥାଏ। ସୁନା, କାଠି ଓ ପଥରରେ ନିର୍ମିତ ମୂର୍ତ୍ତିକୁ ସାକ୍ଷାତ ଭଗବାନ ବୁଝିବା। ଯିଏ ସେହି ଭାବରେ ମୂର୍ତ୍ତିକୁ ପୂଜା କରିଥାଏ, ସେ ସେହିପରି ସିଦ୍ଧି ପ୍ରାପ୍ତ ହୋଇଥାଏ। ଭଗବାନ ନାହିଁ କାଠରେ ଅଛନ୍ତି, ନାହିଁ ପଥରରେ କିମ୍ବା ଅନ୍ୟ ମୂଲ୍ୟବାନ ବସ୍ତୁରେ। କେବଳ ନିଜର ପ୍ରେମ ଓ ଶୁଦ୍ଧ ଭାବନାରେ ହିଁ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ସର୍ବଦା ଈଶ୍ୱର ଆମ ଭାବରେ ହିଁ ନିବାସ କରିଥାନ୍ତି। ଶାନ୍ତି ଛଡ଼ା ଆଉ କୌଣସି ତପ ନାହିଁ। ସନ୍ତୋଷଠାରୁ ବଡ଼ ସୁଖ ନାହିଁ, ଲୋଭଠୁ ବଡ଼ ରୋଗ ନାହିଁ ଓ ଦୟାଠାରୁ ବଡ଼ ଧର୍ମକର୍ମ ନାହିଁ। କ୍ରୋଧ ଯମରାଜ ସହ ସମାନ, ଲୋଭେ ନଦୀ ସହ ସମାନ। ବିଦ୍ୟା କାମଧେନୁ ଗାଈ ଭଳି। ଗୁଣଦ୍ୱାରା ରୂପର ଶୋଭା ବଢ଼ିଥାଏ, ସିଦ୍ଧି ବିଦ୍ୟାକୁ ଶୋଭିତ କରିଥାଏ। ଗୁଣହୀନ ବ୍ୟକ୍ତିର ସୁନ୍ଦରତା ବ୍ୟର୍ଥ ଏବଂ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଯୋଗୁଁ କୁଳ ଅପମାନ ହୋଇଥାଏ। ଅସନ୍ତୋଷ ବ୍ରାହ୍ମଣ ନିନ୍ଦିତ ହୋଇଥାଏ। ବିଦ୍ୟାହୀନ ବ୍ୟକ୍ତିର ବଡ଼ କୁଳ ହୋଇ କିଛି ଲାଭ ହୋଇନଥାଏ। ବିଦ୍ୱାନ ନୀଚ କୂଳର ହୋଇ ମଧ୍ୟ ଦେବତାଙ୍କ ଭଳି ସମ୍ମାନ ପାଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।